ଏବାର କାଲି ଯାଜପୁର ଆସୁଛନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାଜପୁରରେ ପହଞ୍ଚିଲା ଉତ୍ତାରୁ ରାଷ୍ଟ୍ରପତି ମା ବିରଜାଙ୍କର ଦର୍ଶନ କରବାର ସାଙ୍ଗେ ପିଣ୍ଡଦାନର କାର୍ଯ୍ୟକ୍ରମ ବି ରହିଛି। ମାତ୍ର ରାଷ୍ଟ୍ରପତିଙ୍କର ଆଗମନ ଆଗନୁ ସେବାୟତଙ୍କର ଭିତରେ ବିବାଦ ଦେଖାଦେଇଛେ। ସୀମିତ ମାତ୍ରାନେ ସେବାୟତ ପ୍ରବେଶକେ ନେଇକରି ଯାଜପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକେ ସେବାୟତମାନେ ବିରୋଧ କରିଛନ୍। ପ୍ରଶାସନିକ ନିଷ୍ପତ୍ତି ମୁତାବକ ସୀମିତ ସେବାୟତ ପୂଜା କାମନେ ନିୟୋଜିତ ହେବେ, ମାତ୍ର ଅଲଗା ସେବାୟତମାନେ ମନ୍ଦିର ପରିସରନେ ରହିବାରକେ ଦାବି କରିଛନ୍ ସେବାୟତ। ଏନ୍ତା ନିଷ୍ପତ୍ତି ନେଲେ ପ୍ରତିବାଦନେ ପୂଜା କାମନେ ବିରତ ରହିବାରକେ ସମୂହ ସେବାୟତଙ୍କ ନିଷ୍ପତ୍ତି ରହିଛି।
ତେଣୁ ଆମେ ତ ଅନୁରୋଧ ଜିଲ୍ଲା ପ୍ରଶାସନକୁ ଆମକୁ କହିଲା ଯେ ଲିମିଟରେ ପୂଜା କରିବା, ଆମେ ଲିମିଟରେ ସଂଖ୍ୟା ଦେଲୁ, ଲିମିଟରେ ପିଣ୍ଡଦାନ କରିବା, ଲିମିଟରେ ଆମେ ମଧ୍ୟ ସଂଖ୍ୟା ଦେଲୁ, ତା ଭିତରେ ସେ ସିଲେକ୍ସନ କଲେ। ଆମେ ଗୋଟିଏ ନିର୍ଦ୍ଦିଷ୍ଟ ରଖିଲୁ, ରାଷ୍ଟ୍ରପତି ପରିଭ୍ରମଣ ମନ୍ଦିର କରିବେ, ମୁକ୍ତି ମଣ୍ଡପରେ ସେବାୟତମାନେ ରହିବେ। ରାଷ୍ଟ୍ରପତି ପାଖକୁ କେହି ଆମର ଯିବାର ନଥିଲା କି ରାଷ୍ଟ୍ରପତିଙ୍କୁ ଆମର ଉତ୍ତରୀୟ ଦେବାର ନଥିଲା କି ରାଷ୍ଟ୍ରପତିଙ୍କୁ ଆମର ତାଙ୍କ ପାଖରେ ଯାଇ ବସିବାର ନଥିଲା। ସେବାୟତମାନେ ଉପସ୍ଥିତ ରହିବେ ମନ୍ଦିର ଭିତରେ, ମୁକ୍ତି ମଣ୍ଡପରେ ଗୋଟିଏ ପ୍ରସ୍ତାବ ଥିଲା, ସେବାୟତମାନେ ବାହାରୁ କେହି ନ ଯାଆନ୍ତୁ। ଜିଲ୍ଲା ପ୍ରଶାସନ ଅଦ୍ୟାବଧି ଫାଇନାଲ କରିପାରି ନାହିଁ। ଯଦି ଜିଲ୍ଲା ପ୍ରଶାସନ ଆ ଭିତରେ ତୁରନ୍ତ ଫାଇନାଲ ନ କରେ, ତ ଆଗାମୀ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ କେମିତି କରିବେ ସିଏ ଚିନ୍ତା କରିବେ, ଆମେ ସେଥିରେ ହସ୍ତକ୍ଷେପ କରିବୁ ନାହିଁ।